ବ୍ରହ୍ମପୁର ବନଖଣ୍ଡ ତରଫରୁ ଗୋପାଳପୁର ବେଳାଭୂମିରେ ବନ୍ୟପ୍ରାଣୀ ଆଇନ 1972ରେ ତଫସିଲଭୁକ୍ତ କୋରାଲ, ଶାମୁକା, ସାମୁଦ୍ରିକ ପଦାର୍ଥ କିଣାବିକା ନ କରିବା ପାଇଁ ଦୋକାନୀ ଓ ଗ୍ରାହକଙ୍କୁ ସଚେତନ କରାଗଲା। ତତ୍ସହିତ ପଲିଥିନ୍ ଓ ପ୍ଲାଷ୍ଟିକ୍ ଦ୍ୱାରା ବେଳାଭୂମିରେ ହେଉଥିବା ପରିବେଶ ପ୍ରଦୂଷଣ ବିଷୟରେ ଏକ ରାଲି ମାଧ୍ୟମରେ ବାର୍ତ୍ତା ଦିଆଗଲା। ଏହି କ୍ୟାମ୍ପେନ୍କୁ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ ଉଦ୍ଘାଟନ କରିଥିଲେ।
ମୋ ନାଁ ହେଲା ଅମ୍ଳାନ ନାୟକ, ମୁଁ ବନଖଣ୍ଡ ଅଧିକାରୀ, ବ୍ରହ୍ମପୁର ବନଖଣ୍ଡ।
ଆଜି ରାଲିଟା କୋଉଥିପାଇଁ କରାଯାଉଛି?
ଏଇଟା ଗୋଟେ ଆୱାରନେସ୍ ରାଲି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆମର ୱାଇଲ୍ଡ ଲାଇଫ୍ ୱିକ୍ ବା ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଉଛି। ତ ବିଭିନ୍ନ କାର୍ଯ୍ୟକ୍ରମ ଏଥିରେ ହାତକୁ ନିଆଯାଉଛି। ତ ସକାଳ ବେଳା ଆମେ ଗୋଟେ ରୁମ୍ ଭିତରେ, ଯେଉଁ କହନ୍ତି କନଫରେନ୍ସ ହଲ୍ ଭିତରେ ଗୋଟେ ମିଟିଂ କରିଥିଲୁ, ଯେଉଁଥିରେ କି ଆୱାରନେସ୍ ସୃଷ୍ଟି କରାହେଇଥିଲା। ତାପରେ ଏବେ ସେଇ ଜିନିଷଟିକୁ ଫିଲ୍ଡରେ ଆମେ କଲୁ। ଯେଉଁମାନେ ଆଜି ହେଲା ରବିବାର ଆଉ ଟୁରିଷ୍ଟମାନଙ୍କ ସଂଖ୍ୟା ମଧ୍ୟ ଅଧିକା ଅଛି, ତେଣୁ ଆମେ ଚାହିଁଲୁ ଜଣାଇବା ପାଇଁ ଯେ ଯେଉଁ ସିଡ୍ୟୁଲ୍ଡ ଆନିମଲ୍ ଅଛନ୍ତି ବା ତଫସିଲଭୁକ୍ତ ଆନିମଲ୍ ଯେଉଁଗୁଡ଼ା ଅଛନ୍ତି ବା ପଶୁ ଯେଉଁଗୁଡ଼ା ଅଛନ୍ତି, ତାଙ୍କୁ ଇନ୍ଦ୍ରଜାଲ ହେଉ ବା ଅନ୍ୟ ସିଡ୍ୟୁଲ୍ଡ ଶାମୁକା ହିସାବରେ ହେଉ ବିକ୍ରି କରାଯାଉଛି ବିଭିନ୍ନ ଦୋକାନମାନଙ୍କରେ। ତେଣୁ ଏଇଟା ଗୋଟେ ଆୱାରନେସ୍ ଡ୍ରାଇଭ୍ ଯେ ଏପରି ସାମଗ୍ରୀ କୌଣସି ସେମାନେ ରଖନ୍ତୁ ନାହିଁ ବା ବିକ୍ରୟ କରନ୍ତୁ ନାହିଁ। ୟା ପାଇଁ ଆଇନଗତ ଦଣ୍ଡ ଅଛି ଆଉ ଜୋରିମାନାର ମଧ୍ୟ ବ୍ୟବସ୍ଥା ରହିଛି।
ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀ ଅଶୋକ କୁମାର ବେହେରା, ସହକାରୀ ବନ ସଂରକ୍ଷକ, ବ୍ରହ୍ମପୁର ବନଖଣ୍ଡ, ଜେଡ୍ଏସ୍ଆଇ ମୁଖ୍ୟ ଡକ୍ଟର ଅନିଲ ମହାପାତ୍ର, ଗଞ୍ଜାମ ଜିଲ୍ଲାର ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶ୍ରୀ ଶୂଳପାଣି ଶତପଥୀ, ଶ୍ରୀ ରବୀନ୍ଦ୍ର ସାହୁ, ବନ୍ୟପ୍ରାଣୀ ଗବେଷକ ଶ୍ରୀ ଚନ୍ଦନ ଜାନି, ମାକ୍ତା ବେହେରା, ବ୍ରହ୍ମପୁର ବନଖଣ୍ଡର ସମସ୍ତ ବନାଞ୍ଚଳ ଅଧିକାରୀ, ବନପାଲ ଓ ବନରକ୍ଷୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ରହ୍ମପୁର ଆଶିଷ ରାଓଙ୍କ report, Odia TV live news.